ସରିଲା ଯୁକ୍ତ ଦୁଇ ପରୀକ୍ଷା। ଏବେ ରେଜଲ୍ଟ ପ୍ରକାଶନ ତାରିଖକୁ ନେଇ ସିଏଚ୍ଏସ୍ଇ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଏବେ ଯାହାକି ବଡ଼ ଅପଡେଟ୍ ଆସିଛି, ସରିଲା ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା 2 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ଖାତା ଦେଖିବା ପାଇଁ ରହିଥିବା ଶିକ୍ଷକଙ୍କ ଉପରେ ରହିବ କଡ଼ା ନଜର। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ହେବାକୁ ଥିବାବେଳେ ଏପ୍ରିଲ ମାସ 16ରୁ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା ଚାଲିବ ଓ ଏହାପରେ ମେ ମାସ 15 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଅତ୍ୟଧିକ ଖରା ଯୋଗୁଁ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସୁନଥିବାରୁ ଖାତା ଦେଖା କେନ୍ଦ୍ରକୁ ବଢ଼ାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 8000 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତ କରାଯାଇଛି। ତେବେ 35, 40 ଓ 50 ମାର୍କ ଥିବା ବିଷୟଗୁଡ଼ିକ ପାଇଁ 30ଟି ଖାତାକୁ ଶିକ୍ଷକମାନେ ଦେଖିବେ 5 ଘଣ୍ଟାରେ। ଏହାଛଡ଼ା 70 ଓ 80 ମାର୍କ ଥିବା ବିଷୟ ପାଇଁ 5 ଘଣ୍ଟାରେ 20ଟି ଖାତା ଦେଖିବେ ଶିକ୍ଷକ। ତେବେ ମେ ମାସ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ବାହାର କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଏ ନେଇ ସିଏଚ୍ଏସ୍ଇ ପକ୍ଷରୁ ବଡ଼ ଘୋଷଣା ଜାରି ହୋଇଛି। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।